ସେଦିନ ଦିନ ଦ୍ୱିପହରେ ବ୍ୟାଙ୍କ ଭିତରକୁ ପଶି ଟଙ୍କା ଓ ଗହଣା ଲୁଟ୍ କରିନେଲେ। ଆଉ ଆଜି ସେହି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତି ଘଟଣା କଥା। ବନ୍ଧୁକ ଦେଖାଇ 6 ଜଣ ଡକାୟତ ବ୍ୟାଙ୍କ ଭିତରେ ପଶି କୋଟି କୋଟି ଟଙ୍କାର ସୁନା ଅଳଙ୍କାର ସହିତ 45 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ପୋଲିସ ଏହି ଲୁଟେରାଙ୍କୁ ଜଣେ ପରେ ଜଣେ ଠାବ କରୁଛି, ସେମାନଙ୍କ ପାଖରୁ ଲୁଟ୍ର ସୁନା ଗହଣା ଜବତ କରୁଛି।
2023 ଏପ୍ରିଲ 26 ସେଦିନ ଦୁଇ ପ୍ରହରରେ ଚନ୍ଦନେଶ୍ୱର ୟୁନିଅନ ବ୍ୟାଙ୍କ ଭିତରକୁ ପଶିଥିଲେ 6 ଜଣ ବନ୍ଧୁକଧାରୀ ଡକାୟତ। ବ୍ୟାଙ୍କ ଗେଟ୍ ବନ୍ଦ କରିବା ସହ ଗ୍ରାହକ ଓ କର୍ମଚାରୀଙ୍କଠାରୁ ମୋବାଇଲ ନେଇଗଲେ। ଏହାପରେ ସମସ୍ତଙ୍କୁ ଷ୍ଟ୍ରଙ୍ଗ ରୁମ୍ରେ ପୁରାଇ ବାହାର ପଟୁ କବାଟ ବନ୍ଦ କରିଦେଲେ। ସେଦିନ 8 କେଜି ସୁନା ଅଳଙ୍କାର ସହ 45 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଜୁଲାଇ ମାସ 5 ତାରିଖରେ ପୋଲିସ 6 ଜଣ ଲୁଟେରାଙ୍କୁ ଗିରଫ କରି ସେମାନଙ୍କଠାରୁ 6 ଲକ୍ଷ ଟଙ୍କା ଆଉ 600 ଗ୍ରାମ ଓଜନର ସୁନା ଅଳଙ୍କାର ଜବତ କରିଥିଲା। ଆଉ ଆଜି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ପଶ୍ଚିମବଙ୍ଗରୁ ଗିରଫ କରି ତାଠାରୁ 849 ଗ୍ରାମ ଓଜନର ଚୋରି ସୁନା ଅଳଙ୍କାର ଜବତ କରିଛି।
ଯେଉଁ ବ୍ୟାଙ୍କ ଡକାୟତିଟି ହେଇଥିଲା, ଯେଉଁଥିରେ ଆମର Talsari PS case number 36 under section 450, 395 read with 25, 27 Arms Act case register କରାଯାଇଥିଲା। ଏଥିରେ 6ଟି ଯାହା ଆମର ଇନିସିଆଲ ଭିଜୁଆଲ୍ସ ଥିଲା, ସେଇ ଆକର୍ଡିଂଲି 6ଟି ଆର୍ମଡ ଡକାୟଟ୍ସ ୟୁନିୟନ ବ୍ୟାଙ୍କ ଭିତରେ ପଶି ପାଖାପାଖି 45 ଲାକ୍ସର କ୍ୟାଶ୍ ଆଣ୍ଡ ଲେଟର ଅନ୍ ଯେଉଁଟା ଏଷ୍ଟିମେଟ୍ କରିକି ଆମକୁ ଜଣାପଡ଼ିଛି ପାଖାପାଖି 8 କେଜିର ଗୋଲ୍ଡ ସେଥିରୁ ସେମାନେ ଲୁଟି ନେଇଥିଲେ।
ଏହି ଘଟଣାରେ ମୋଟ 14 ଜଣ ସମ୍ପୃକ୍ତ ଥିବା ନେଇ ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ଗିରଫଦାରୀ ସଂଖ୍ୟା ପହଞ୍ଚିଛି 7ରେ। ପୂର୍ବରୁ ଗିରଫ ହୋଇଥିବା 6 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଘର ପଶ୍ଚିମବଙ୍ଗରେ ହୋଇଥିବା ବେଳେ 3 ଜଣ ସ୍ଥାନୀୟ କମର୍ଦା ଅଞ୍ଚଳର ବାସିନ୍ଦା। ଆଜି ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତର ଘର ହେଉଛି ସେହି ପଶ୍ଚିମବଙ୍ଗ।
6 ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯେଉଁମାନେ ଏଇ ଏଣ୍ଟାୟାର ଇନସିଡେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରିଥିଲେ। ଏବେ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଯେତିକି ଆମର ଜଣାପଡ଼ିଛି, ଗ୍ରୁପ୍ରେ ଟୋଟାଲ୍ 14 ଜଣ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ଯେଉଁ 4 ଜଣ ଲୋକାଲ ସ୍ପଟର ଯେଉଁମାନେ ଏଠି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ ଏ କେସ୍ରେ।
ବସ୍ତା ଓ ଜଳେଶ୍ୱର ଥାନା ଅଞ୍ଚଳରେ ବ୍ୟାଙ୍କ ଡକାୟତିରେ ଏମାନେ ସମ୍ପୃକ୍ତ। କେବଳ ସେତିକି ନୁହେଁ, ରାଜ୍ୟ ବାହାରେ ଏକାଧିକ ବ୍ୟାଙ୍କ ଡକାୟତିରେ ମଧ୍ୟ ଏମାନଙ୍କର ହାତ ଥିବା ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।